ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। ମୁଁ ଆଜି ଫୁଲର ରେସିପି ଦେଖେଇବି, ଯାହାର ନାଁ ହେଉଛି ଗିଲିରି ଫୁଲ। ଆଉ ଏହି ଫୁଲଟି ପ୍ରାୟତଃ ଜଙ୍ଗଲ ଏରିଆରେ ମିଳିଥାଏ ଆଉ ଏହା ସିଜନାଲି, ମାନେ ବର୍ଷ ସାରା ଏହି ଫୁଲଟି ମିଳିନଥାଏ। କେବଳ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଏହି ଫୁଲଟି ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏହି ଫୁଲ ମଧ୍ୟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ ପରିଚିତ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣ ଏଇ ଫୁଲଟିକୁ କିଏ କିଏ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଏଇଠି ଦେଖନ୍ତୁ, ଇଏ ହେଉଛି ଗିଲେର ଫୁଲ। ଏଇ ଫୁଲଟି ପ୍ରାୟତଃ ଜଙ୍ଗଲ ଏରିଆ ମାନଙ୍କରେ ମିଳିଥାଏ। ଆଉ ଏହି ଫୁଲଟି ପ୍ରାୟତଃ ଜାନୁଆରୀରୁ ମାର୍ଚ୍ଚ ଭିତରେ ଏଇ ଫୁଲ ଫୁଟିଥାଏ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଛୋଟ ଛୋଟ କଢ଼ି ହେଇଛି, ଏଇ କଢ଼ିରୁ ହିଁ ଫୁଲ ହୋଇଥାଏ, ଏହିପରି ପିଙ୍କ କଲର୍ ଫୁଲ। ଏଇ ଗିଲେର ଫୁଲ ମଧ୍ୟ ସବୁ ଜଙ୍ଗଲ ଏରିଆରେ ମିଳିଥାଏ, କିନ୍ତୁ ଅଲଗା ଅଲଗା ନାଁରେ ଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ପ୍ରଥମେ ଆମେ ଗିଲେର ଫୁଲର ଯେଉଁ କଢ଼ି ଅଛି ତାକୁ ପ୍ରଥମେ ବାଛି ନେବା ଏବଂ ଖାଲି ଫୁଲରେ ହିଁ ଆମେ ଆମର ଗିଲେର ଫୁଲର ରେସିପି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ସବୁ କଢ଼ିକୁ ବାଛି ଦେଇଛି ଆଉ ଧୋଇକି ସଫା କରିଦେଇଛି ଫୁଲକୁ। ଏଇଠି ମୁଁ ଗିଲେର ଫୁଲ ତରକାରୀ ପାଇଁକି ନେଇଛି ସୋରିଷ କିଛି, ଜିରା କିଛି, ରସୁଣ ଆଉ ଶୁଖିଲା ଲଙ୍କା। ଆପଣ ଚାହିଁଲେ ନର୍ମାଲ୍ ମଧ୍ୟ ଗିଲେର ଫୁଲକୁ ଭାଜିକି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଆଜି ସୋରିଷ ମସଲା ଦେଇ ଆଜି ଗିଲେର ଫୁଲର ରେସିପି ବନେଇବି। ଏଇଠି ପ୍ରଥମେ ଆମେ ମସଲାକୁ ବାଟି ନେବା। ଏଇ ଗିଲେର ଫୁଲ ଆପଣ ଯଦି କେଉଁଠି ବି ଦେଖନ୍ତି ତ ଆପଣ ନିଶ୍ଚୟ ଏଇ ରେସିପି କରିକି ଖାଇବେ, କାରଣ ଏଇ ଗିଲେର ଫୁଲଟି ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ମୁଁ ଗିଲେର ଫୁଲ ତରକାରୀ ପାଇଁ ଗୋଟେ ଛୋଟ ବାଇଗଣକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ଗୋଟେ ଛୋଟ ଆଳୁକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ଟମାଟୋ ଗୋଟେ ଏବଂ ବଡ଼ି। ସାଧାରଣତଃ ଏଇ ଗିଲେର ଫୁଲ ତରକାରୀରେ ବଡ଼ିଟି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା, ଆମେ ପ୍ରଥମେ ବଡ଼ିକୁ ଭାଜିଦେବା। ଏବେ ପ୍ୟାନ୍ରେ କିଛି ତେଲ ଦେଇ ପ୍ରଥମେ ଆମେ ବଡ଼ିକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ବଡ଼ି ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ କାଢ଼ି ନେବା। ବର୍ତ୍ତମାନ ଆମେ ଯେଉଁ ପ୍ୟାନ୍ରେ ବଡ଼ି ଭାଜିଥିଲେ, ବର୍ତ୍ତମାନ ସେଇ ପ୍ୟାନ୍ରେ କିଛି ତେଲ ଦେଇ, ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ସେଥିରେ କିଛି ସୋରିଷ ତେଲ ଦେଇ ପ୍ରଥମେ ଆମେ ପିଆଜକୁ ଭାଜିଦେବା। ଏଇଠି ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ପିଆଜ ହୋଇସାରିଲେ ଏବେ ସେଥିରେ ଆମେ ଦେଇଦେବା କଟା ହେଇଥିବା ବାଇଗଣ ଏବଂ ଆଳୁକୁ। ଆଳୁ ଏବଂ ବାଇଗଣ ହାଲକା ଭାଜି ହୋଇସାରିଲା ପରେ ସେଥିରେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇଦେବା ଏବଂ ସମୟ ଭାଜି ହୋଇସାରିଲା ପରେ ଆଳୁ ଏବଂ ବାଇଗଣ, ତାପରେ ଆମେ ସେଥିରେ ଦେଇଦେବା ଯେଉଁ ବାଟି ରଖିଥିବା ସୋରିଷ ମସଲା ବଟାକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ ସୋରିଷ ପେଷ୍ଟ ଦେଇଦେଉଛି ଏବଂ ତାକୁ ହାଲକା ମସଲା ଭାଜି ସାରିଲା ପରେ, ବେଶୀ ସୋରିଷ ମସଲାକୁ ଭାଜିବେନି, ନହେଲେ ପିତୁଳିଆ ଲାଗିବ। ହାଲକା ଭାଜି ହୋଇସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ 2 କପ୍ ପାଣି ଦେଇଦେଇଛି। ଏବେ ଆମେ ଯେପର୍ଯ୍ୟନ୍ତ ଆମର ଆଳୁ ବାଇଗଣ ହାଲକା ସିଝି ଯାଇନି, ସେ ପର୍ଯ୍ୟନ୍ତ ଆମେ କଭର୍ କରିକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ଫୁଟିବାର 10 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ଆମ ତରକାରୀର ଗ୍ରେଭି ଯେଉଁ ହାଲକା ମରିଯାଇଛି। ଏବେ ଦେଖନ୍ତୁ, ଆଳୁ ବାଇଗଣ ମଧ୍ୟ ହାଲକା ସିଝିଯାଇଛି। ଏବେ ଏହି ସମୟରେ ଆମେ ସେ ଯେଉଁ ଗିଲେର ଫୁଲ ରଖିଥିଲେ ତାକୁ ଦେଇଦେବା। ବର୍ତ୍ତମାନ ଗିଲେର ଫୁଲ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଆଉ ଆପଣ ଲକ୍ଷ୍ୟ କରିବେ, ଏଇ ଗିଲେର ଫୁଲଟା ଏବିକା ପିଙ୍କ କଲର୍ ଦେଖାହେଉଛି। ଯେବେ ତରକାରୀରେ ପଡ଼ିଯିବ, ଇଏ କିଛି ସମୟ ଫୁଟି ସାରିଲା ପରେ ଏଇ ଫୁଲଟି ହ୍ୱାଇଟ୍ କଲର୍ ହେଇଯିବ। ଆଉ ମଧ୍ୟ ଏଇ ଗିଲେର ଫୁଲରୁ ମଧ୍ୟ ପାଣି ବାହାରିଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମର ତରକାରୀଟାକୁ ଗ୍ରେଭିର ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ଫୁଟିବା ସମୟରେ ଆମେ ଯେଉଁ ଭାଜି ରଖିଥିବା ବଢ଼ିକୁ ଦେଇଦେବା, କାରଣ ବଢ଼ି ବି ମଧ୍ୟ ତରକାରୀରେ ଟିକେ ମିଶିବାକୁ ଟାଇମ୍ ଲାଗିଥାଏ। ଏବେ ଏହାକୁ ଆଉ 5 ମିନିଟ୍ ଖଣ୍ଡେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ତରକାରୀ ଟିକେ ହାଲକା ଗ୍ରେଭି ଟାଇପ୍ର ହେଇଯାଇନି। ବର୍ତ୍ତମାନ ଦେଖନ୍ତୁ, ଆମର ଗିଲେର ଫୁଲର ତରକାରୀ ହୋଇସାରିଛି। ଆପଣ ଦେଖିପାରୁଥିବେ ଫୁଲଟି କିପରି ଭାବରେ ପିଙ୍କ କଲର୍ ଥିଲା, ଏବେ ଏଇ ଫୁଲଟି କିପରି ଭାବରେ ହ୍ୱାଇଟ୍ କଲର୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଗିଲେର ଫୁଲର ତରକାରୀ ହେଇଯାଇଛି। ଆଉ ଏଇ ଗିଲେର ଫୁଲର ତରକାରୀ ଟିକେ ଏହିପରି ଜୁକଜୁକିଆ ହେଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ସିଓର ଜଣାଇବେ କି ଏଇ ରେସିପିଟା କିପରି ହୋଇଛି। ଆଉ ଯଦି ଏଇ ଫୁଲଟି ଆପଣମାନଙ୍କୁ ମିଳେ, ତ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରି ଖାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।